ହ୍ୟାଲୋ ସାଙ୍ଗମାନେ, ହାପି ହୋଲି। ଆମ ଗାଁରେ ଆମେ ସବୁ ହୋଲି ଏମିତି ପାଳନ କଲୁ, ମାନେ କମ୍ ତମରେ। କାରଣ କ'ଣ ପାଇଁ ମାନେ ଆମର ଯେଉଁ ମେନ୍ ପ୍ରସେସନ୍ଟା ହୋଲିର ହେଇପାରିଲାନି, ଏମିତି ସାଧା ସିଧାରେ ଆଉ କଲୁ। ଏମିତି ହୋଲି ଖେଳ ଶେଷ ହେଇଗଲା। କିନ୍ତୁ ଆମର ଯିଏ ହୋଲିର ଯିଏ ଆମର ଯିଏ ଠାକୁର ଦାୟିତ୍ୱରେ ଅଛନ୍ତି, ଯେଉଁ ରାଧାକୃଷ୍ଣ ଠାକୁର ଦାୟିତ୍ୱରେ, ସିଏ ମାନେ ଆଜି ନଷ୍ଟ ହେଇଗଲେ। ତେଣୁକରି ସକାଳୁ ଆମେ ଏତେ ଖବର ପାଇଗଲୁ ଏମିତି ନଷ୍ଟ ହେଲେ। ତାପରେ ଏମିତି ତାଙ୍କ ପାଇଁ ଟିକେ ଏମିତି ଆଉ ଏତେ ହେଇପାରିଲାନି। ସମୟ ହେଇଛି ତାଙ୍କର ବର୍ତ୍ତମାନ ଡେଡ଼୍ ବଡ଼ି ତାଙ୍କର ଆସିଲା ମାନେ ଭୁବନେଶ୍ୱରରୁ। ଆଉ ତାଙ୍କର ସେଇ ଡେଡ଼୍ ବଡ଼ିର କିଛି ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ସେଥି ସଂସ୍କାରଟା ମାନେ ସ୍ୱର୍ଗଦ୍ୱାରରେ ହେବ। ହଉ ସାଙ୍ଗମାନେ, କିଛି ଦେଖ ମାନେ ଦିନରେ ସେ ଯେତେବେଳେ ନଷ୍ଟ ହେଇଛି, ତେଣୁକରି ମୁଁ ଭାବିଲି ଟିକେ ତାଙ୍କର ଟିକେ ବିଷୟ ଟିକେ କିଛିଟା ଆପଣଙ୍କୁ ଦେଖିବା ପାଇଁ। ଆଉ
ଯାତ୍ରା ଭଳିଆ ଲୋକ।
କେତେ ଲୋକ।
କଣ ଗୋଟେ?
ସାଇକେଲ ପୁଣି ଏପଟେ ବାହାରି ଏଇଠି ନା ଇଆଡ଼େ ଯିବ।
ଏଇନା କୁଆଡ଼େ ବାହାରିବେ? କେମିତି ତ ସବୁ ଆଗ ଯାଉଛି ଆଉ ଇଏ ଗୋଟେ ନା ସେ।
ପୁରୀ ବୋଧେ। ଏ ଜୁମ୍ଟା କମ୍ କର।
ଆଉ କ୍ୟାଁ ତାର ବୁଲଉଛନ୍ତି ଯେ?
ଗାଁ ବୁଲେଇବନି ଟିକେ। ଏଇଟା ଧ୍ରୁବ ଯୋଉଟା ଧଳା ଡ୍ରେସ୍ ପିନ୍ଧିନି, ଏଇଟା ଦୁଇ ମହଲାଟା ସେ ବନେଇଛି। କଳା ଯୋଉ ପକେଟ ଅଛି।
ଇଆଡ଼େ ତିନି ଜଣ।
ଆମ ଘର ହଉଛି ନାଇଁ ପଏଣ୍ଟ ଜାଗା ଯେ ଏଇଠି ଯିବେ ମାନେ ଟିକେ ଜୁମ୍ଟା କାଟ। ଏଇ ଶାଗ ସାନ ପୁଅ ଏଇଟା ଏଇ ଯୋଉ ପକେଟ।